ଆଜି ସକାଳୁ ସକାଳୁ ବୋଉ ତାର ଏଇଠି ବାବାଙ୍କୁ ଗାଧେଇ ଦେଉଥିଲା କ୍ଷୀରରେ, କାରଣ ଆଜି ଥିଲା ଗୁରୁବାର। ପ୍ରତି ଗୁରୁବାର ଦିନ ବାବାଙ୍କୁ ଏଇଠି ସକାଳୁ ବୋଉ କ୍ଷୀର, ଚନ୍ଦନ, ମହୁ ଏସବୁ ମିଶେଇକିରି ଭଲସେ ଗାଧେଇକି ଦିଏ। ତାପରେ ପୋଛାପୋଛି କରିକି ଭଲସେ ସଜାସଜି କରିକି ପୂଜା କରିଦିଏ। ତ ଏବେ ବର୍ତ୍ତମାନ ଆମର ପୂଜା ସରିଗଲା। ତାପରେ ମୁଁ ଏଇଠି ଭୋଗ ପାଇଁ କରିଥିଲି, ବାବାଙ୍କ ପାଇଁ ମଧ୍ୟାହ୍ନ ଭୋଗ ପାଇଁ। ଏଠି ରୁଟି ତ ସରିଗଲାଣି, ତ ଏଇଠି ବନେଇ ଦେଇଥିଲି ସୁଜି ଆଉ ଭଜା, କିନ୍ତୁ କରିନଥିଲି ଆଜି, ତ ସେଇଥିରେ ଭୋଗ ଲଗେଇ ଦେଇଥିଲି। ଆଉ ଭୋଗ କରିସାରିବା ପରେ ବାବାଙ୍କ ପାଖରେ ମୁଁ ଏଇଠି ବି ସେଇ ରୁଟି ଆଉ ସୁଜି ଟିକେ ଖାଇ ଦେଇଥିଲି। ଆଉ ଆଜି ଯେହେତୁ ଆଜି ରାତି ପୁହା ଆମର ଡଙ୍ଗା ଭସା, ସେଥିଲାଗି ମୁଁ ମାଟିରେ ଏଇଠି ବନେଇ ଦେଇଥିଲି ଟିକେ ଟିକେ ଶିଳ, ଚକି, ଆକାମା ଏଗୁଡ଼ା ସବୁ ବନେଇ ଦେଇଥିଲି, କାରଣ ସେମାନେ ଡଙ୍ଗାରେ ଗଲେ ଆଉ ନଈ ମଝିରେ ଆଉ କେଉଁଠୁ ଆଣିବେ ଖାଇବା ପାଇଁ, ତ ସେମାନେ ଏଇଥିରେ ହିଁ ସବୁ ମାନେ ପ୍ରସ୍ତୁତ କରିବେ ଖାଇବା। ତାପରେ ଭାଗ୍ୟ ଖରାପ ଆଜି ମୋର, ବଢ଼ିଆ ଡଙ୍ଗାଟା କିଣିବି ବୋଲି ଭାଉଜ ପଇସା ଦେଇଥିଲେ, କିନ୍ତୁ ଏଠି ମିଳିଲା ନାହିଁ ଡଙ୍ଗା କିଛି। ତ ସେଥିଲାଗି ଏଇଠି ବାଧ୍ୟ ହେଇକିରି କଦଳୀ ପାଟୁକାରେ ଡଙ୍ଗା ବନା ହେଲା। ତାପରେ ସମସ୍ତେ କହିଲେ କାଳେ କାର୍ତ୍ତିକ ମାସର ନିୟମ, ତ ଏଇଥିରେ ଡଙ୍ଗା ଭସାନ୍ତି, ତ ଏଇଥିରେ ହିଁ ବନେଇଦେଲି। ଆଉ କେମିତି ଲାଗିଲା କମେଣ୍ଟ।